ବରା ଆଉ ଆଳୁ ତରକାରୀ, ଆଳୁ କଷା। ତ ବରା ମୁଁ ପ୍ରିପେୟାର କରିକି ରଖିଛି। ଏଠି ବରା ପାଇଁ ବିରି ବାଟିକି ରଖିଛି ମୁଁ 2 ଘଣ୍ଟା ଆଗରୁ। ଏଠି ତରକାରୀ ଆଗ ଆମେ ଫାଷ୍ଟ ବନେଇବା, ତାପରେ ବରା ବନେଇବା। ତ ତରକାରୀ ପାଇଁ ମୁଁ ଏଠି କଡ଼େଇ ବସି ଏବେ ଆମେ ତେଲ ପକାଇବା, ସୋରିଷ ତେଲ। ସୋରିଷ ତେଲ ପକାଇଲେ ତା ଦେହରେ ଆମେ ପକାଇବା ଗୋଟା ତେଜପତ୍ର, ହାଲକା ଟିକେ ଚିନି ପକାଇବା, ଅଳ୍ପ ଟିକେ ପକାଇବା, ନହେଲେ ମିଠା ହେଇଯିବ, କଲର୍ ହେବ ଚିନିଟା ପକାଇଲେ। ଗୋଟା ଜିରା ରଖିଥିଲି, ତାକୁ ପକାଇବି। ଗୋଟା ଜିରା ପକାଇଲେ ତାପରେ ଆମେ ପିଆଜ ପକାଇବା। ଏଠି ରଖିଛି, ତ ସେଇଆକୁ ପକାଇଦେଲି ମୁଁ। ଏଇଠି ଆମର ପିଆଜ ହେଇଗଲାଣି। ଅଦା ରସୁଣ ପେଷ୍ଟ ମୁଁ କରିକି ରଖିଥିଲି, ଅଦା ରସୁଣ ପେଷ୍ଟ ତାକୁ ପକାଇଦେବା। ପତ୍ର 2 4ଟା ଭୃସଙ୍ଗ ପତ୍ର, 2 4ଟା ଭୃସଙ୍ଗ ପତ୍ର ପକାଇଦେବା, ଫ୍ଲେଭର୍ ଭଲ ଆସିବ। ଭୃସଙ୍ଗ ପତ୍ରର ବାସ୍ନାଟା ପୁରା ବଢ଼ିଆ ଆସିବ ତରକାରୀରେ। ତ ଆମେ ହଳଦୀ ପକାଇବା ଏଇଠି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇକି ମିକ୍ସ କରିବା ଭଲସେ। ଫ୍ଲେମ୍କୁ ଟିକେ ଲୋ ରଖିବା, ଭଲସେ ଟିକେ ମସଲା କଷିବାକୁ ଦେବା। ହାଲକା ଟିକେ ପାଣି ଦେଇଦେବା। 5 ମିନିଟ୍ ପାଇଁ କଭର୍ କରିବା। ଏବେ ଦେଖିବା ଆମର ମସଲା ହେଲାଣି କି ନାହିଁ। ଦେଖିପାରୁଥିବେ ମସଲା ହେଇଗଲାଣି। ଟମାଟୋ ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ଲୁଣ ପକାଇବା। ତାକୁ ମିକ୍ସ କରିଦେବା ଭଲସେ। ମିକ୍ସ କରିକି ଆଉ 5 ମିନିଟ୍ ପାଇଁ କଭର୍ କରିଦେବା। ସେଠି ତରକାରୀ ହଉ, ଏଠି ଆମେ ଯେଉଁ ବିରିକି ବାଟିକି ରଖିଥିଲେ ତା ଦେହରେ ଟିକେ ମ୍ୟାରିନେଟ୍ କରିବା କିଛି ଜିନିଷ। କଟା ପିଆଜ ରଖିଥିଲି, ଭୃସଙ୍ଗ ପତ୍ର, ଲୁଣ ମୁଁ ଆଗୁଆ ମ୍ୟାରିନେଟ୍ କରିକି ରଖିଥିଲି। ତ ଏବେ କଞ୍ଚା ଲଙ୍କା ଚାହିଁଲେ ପକାଇ ପାରିବେ। ମୋ ପୁଅ ଖାଇବ ତ ମୁଁ ସେଥିପାଇଁ କଞ୍ଚା ଲଙ୍କା ପକାଉନି, ଛୋଟ ଛୁଆ ନା, ସେ ଖାଇପାରିବନି, ରାଗ ହେବ। ବରା ପାଇଁ ଆମେ କଡ଼େଇ ତତେଇବା, ତତେଇକି ତା ଦେହରେ ଆମେ ତେଲ ପକାଇବା। ତେଲ ପକାଇବା ତା ଦେହରେ ଆମେ। କଡ଼େଇ ତାତିଲାଣି, ତେଲ ପକାଇବା। ତେଲ ଗରମ କରିବା। ଏପଟେ ତେଲ ଗରମ ହେଇନି, ତେଲ ଗରମ ହେଉଥିବ। ଏପଟେ ମସଲା ଦେଖନ୍ତୁ ହେବା ଉପରେ ପୁରା ମସଲା ପୁରା ହେଇଗଲାଣି। ଟମାଟୋ ତ ୟା ଦେହରେ ଆମେ ଟିକେ ମସଲା ଆଡ଼୍ କରିବା, ଗରମ ମସଲା ଆଡ଼୍ କରିବା ୟା ଦେହରେ। ତାକୁ ମିକ୍ସ କରିବା। ଭଲ ଭାବରେ ସିଝା ଆଳୁ ରଖିଛି ଛଡ଼େଇକି ଚୋପା, ତାକୁ ପକାଇବା। ଆଳୁକୁ ଭଲ ଭାବରେ କଷିବା। ଆଳୁକୁ ଭଲ ଭାବେ କଷିବା। ଆଉ 5 ମିନିଟ୍ କଭର୍ କରିବା। 5 ମିନିଟ୍ ନୁହେଁ, 3 ମିନିଟ୍, 2ରୁ 3 ମିନିଟ୍ କଭର୍ କରିଦେବା। ବରା ପାଇଁ ତେଲ ତାତିଲାଣି ଆମର। ଏବେ ବରା ଛାଣିବା ଆମେ।
ଦେଖିପାରୁଥିବେ, ବରା ମୁଁ ପକେଇଛି। ମୁଁ ଛୋଟ ଛୋଟ ସାଇଜ୍ର କରିଛି, ଆପଣ ଚାହିଁଲେ ବଡ଼ ବଡ଼ ଆପଣଙ୍କ ହିସାବରେ ଆପଣ କରିପାରିବେ। ଦେଖନ୍ତୁ, ହାତରେ ବନେଇବା, ପାଣି ଟିକେ ମାରିକି ହାତରେ ବନେଇବା, ନହେଲେ ନାହିଁ ହେବନି।
कुछ देर बाद जब 11 बजे ये बही खाता खुलेगा, तो क्या उसके बाद करोड़ों देशवासियों की उम्मीदें भी पूरी होंगी, उनके चेहरे पर भी मुस्कुराहट आएगी। वित्त मंत्री निर्मला सीतारमण 9वीं बार और बजट पेश करते हुए रिकॉर्ड बनाने जा रही है। गाड़ी में बैठकर आप यहाँ से सीधे राष्ट्रपति भवन की ओर जाएंगी, राष्ट्रपति द्रौपदी मुर्मू से मुलाकात करेंगी, उन्हें बताएंगी और उसके बाद संसद भवन सबको समझाया गया था कि आपके लिए बजट में खास क्या है। तो यहाँ से कर्तव्य भवन से निकल चुकी है वित्त मंत्री निर्मला सीतारमण। और बड़ी खबर यह है कि यहाँ से निकल
ପକେଇ ଦେଇଛି ମୁଁ ବରା। ଏଠି ବରା ଆମର ଦେଖୁଥିବେ କେତେ ସୁନ୍ଦର ଭାବରେ ଫୁଲିଛି, ବିନା ସୋଢ଼ାରେ ବରା କେତେ ସୁନ୍ଦର ଫୁଲିଛି ଆମର,
से मुलाकात करेंगे वित्त मंत्री निर्मला सीतारमण। लेकिन उससे पहले
ପୁରା ଟୁମକା ଟୁମକା ହେଇକି ଫୁଲିଛି।
औपचारिक
ଏପଟରେ ଆମ ତରକାରୀ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ତରକାରୀ
बजट पेश किया जा रहा है और प्रेम जी नवा बजट है निर्मला
ଦେଖିପାରୁଥିବେ ବରା ଆମର ହେଇଯାଇଛି ପୁରା ରେଡ଼ି।
बजट पेश किया जा रहा है।